ଆରେ ମା, କାହିଁକି ଏତେ ଜୋରେ ଚିଲଉଛୁ ରେ ମା?
ଚିଲେଇବିନି ବାପା, କଣ କହୁଛ ତମେ? ଆଜି ହଉଛି ମୋ ଦିନ, ମୁଁ ଯଦି ନ ଚିଲେଇବି ହବ ତାହେଲେ କଣ?
କାଇଁ, କଣ ହେଇଛି କି ତୋର ଆଜିର ଦିନରେ?
ବାପା, ବାପା, ଆଜି ମୋର ରେଜଲ୍ଟ ବାହାରିଛି।
ଆରେ ମା, କି ରେଜଲ୍ଟ ବାହାରିଛି ରେ?
ବାବା, ମୋର ଆଜି +2 ର ରେଜଲ୍ଟ ବାହାରିଛି ଯେ ମୁଁ ପ୍ରଥମ ସ୍ଥାନରେ ଅଧିକାର କରିଛି।
ହଁ, ତୁ ପ୍ରଥମ ଶ୍ରେଣୀରେ ପାସ୍ କରିଛୁ ମା?
ହଁ ବାବା, ଖାଲି ସେତିକି ନୁହଁ, ମୁଁ ଆମ କଲେଜର ଟପର ହେଇଛି, ଟପର।
ଆଜି ଏ ଗରିବ ବାପା ପାଇଁ ଏକ ଖୁସିର ଦିନରେ ମା, ତୁ ଆଜି ଏ ଗାଁରେ ପ୍ରଥମ ଶ୍ରେଣୀରେ ପାସ୍ କରିଛୁ ଆଉ ଏ ଗାଁର ନାଁ ରଖିଛୁ ରେ ମା।
ହେଲେ ବାପା।
ହେଲେ କଣ ରେ ମା?
ବାପା, ମୁଁ ଚାହୁଁଛି ଡାକ୍ତରୀ ପଢିବି, କିନ୍ତୁ ଆମ ପରିବାରର ପରିସ୍ଥିତି ଯାହା, ମତେ କାହିଁ କିଛି ଠିକ ଲାଗୁନି ବାପା। ମୁଁ କିଭଳି ପଢିବି ମତେ କିଛି ବି ଜଣା ପଡୁନି ବାପା, ମୋ ମୁଣ୍ଡ କିଛି ବି କାମ କରୁନି।
ଏ ମା, ତୁ ଚିନ୍ତା କରନି ରେ ମା, ତୁ ଡାକ୍ତରୀ ପଢିବୁ ରେ ମା, ତୁ ଡାକ୍ତର ହବୁ, ଏ ଗାଁର ସେବା କରିବୁ, ଏ ସମସ୍ତଙ୍କର ସେବା କରିବୁ, ଏ ଦୁଃଖୀ ଦୁଃଖୀଙ୍କର ସେବା କରିବୁ ରେ ମା। ତୁ ଡାକ୍ତର ହବା ପାଇଁ ଯେତେ ପଇସା ଦରକାର ମା, ମୁଁ ଦେବି ରେ, ତୁ ଡାକ୍ତର ହବୁ ରେ ମା।
ତୁମେ ସତ କହୁଛ ବାପା?
ହଁ ରେ ମା।
ମୁଁ ପାଠ ପଢିବି?
ନିହାତି ତୁ ପାଠ ପଢିବୁ।
ମୁଁ ଡାକ୍ତର ହେବି?
ତୁ ଡାକ୍ତର ହିଁ ହବୁ।
ଏ ଗ୍ରାମବାସୀଙ୍କର ସେବା କରିବି?
କରିବୁ ରେ ମା, ତୁ ଗ୍ରାମବାସୀଙ୍କର ସେବା କରିବୁ।
ବାପା।
ଆରେ ମା।
ବାପା।
ହଁ?
ତାହେଲେ ଆମ ଘର ପାଖ ଯୋଉ ସୀତା ଅଛି, ତା ଘରକୁ ଟିକେ ବୁଲିଯିବା। କାରଣ ମୁଁ ଯିବା ପାଇଁ ପଢିବା ପାଇଁ ପଳେଇଲେ ଆଉ ତା ସହିତ ଦେଖା ହେଇପାରିବନି ବାପା। ଥରୁଟେ ତାଙ୍କ ଘରକୁ ଯିବା, ଆମେ ଦେଖା କରିକି ଆସିବା ବାପା।
ସତ କହୁଛୁ ରେ ମା, ନିହାତି ସାଙ୍ଗ ପାଖକୁ ଯିବା ଦରକାର। ତୁ ଯେହେତୁ ବିଦେଶକୁ ଚାଲିଯିବୁ, ଚାଲ ଯିବା, ତା ଘର ବାଟ ଦେଇ ଆମେ ଚାଲିଯିବା ରେ ମା, ଆ।
ଚାଲ ବାପା, ଚାଲ।
ଆରେ, ଏଇ ଜମିଦାରୀ ପ୍ରଥାରେ ବ୍ୟସ୍ତ ବିବ୍ରତ ଜୀବନ କ୍ଳାନ୍ତ ହୋଇ ପଡ଼ିଲିଣି, ଆଉ ସହି ହବ। ତାପରେ ଯେତେବେଳେ ଇଏ ଗୋଟେ ପଢ଼ିଲା ପୁଅ ଘରର ଏପର୍ଯ୍ୟନ୍ତ ଆଜି ରାତି 12ଟା ସମୟ ହେଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିଲାନି। କି ପିଲାରେ ତୁ, ଏପର୍ଯ୍ୟନ୍ତ ଘରକୁ ଫେରିଲୁନି? ଆଜି ଆସ ଘରକୁ।
ବାପା, ଓହୋ, କଣ କରୁଛ ବାପା? ବାପା।
ଆରେ ଭିକି, ଏତେ ରାତିରେ ତୁ ଏମିତି ମଦ୍ୟପାନ କରି ଫେରୁଛୁ, କଣ ହେଇଛି ରେ ଭିକି?
ବାପା, ତମେ ତ ଜାଣିଛ ବାପା, ପିଲାଟି ଦିନରୁ ମା ଛେଉଣ୍ଡ, ମାର ସ୍ନେହ କଣ ପାଇଲିନି ବାପା। ସାଙ୍ଗସାଥି ମାନଙ୍କ ସହିତ ମୌଜ ମଜଲିସରେ ରହି ଗୋଟେ ସାଙ୍ଗର ନିର୍ବନ୍ଧ ଥିଲା ବାପା। କଣ କରିବି ବାପା, ସେଇଠି ଟିକେ ମଦ ପିଇ ଦେଇଛି ବାପା।
Okay, my son, okay, ଠିକ ଅଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖ, ଏ 10 ଖଣ୍ଡ ମୌଜାରେ ରାମଚନ୍ଦ୍ର ମଙ୍ଗରାଜର ଗୋଟେ ନାଁ ଅଛି। ରାମଚନ୍ଦ୍ର ମଙ୍ଗରାଜର ନାଁ ଶୁଣିଲେ ଏ 10 ଖଣ୍ଡ ମୌଜାରେ ସବୁ ଲୋକମାନେ ହାହାକାର ପଡିଯାଏ କି ରାମଚନ୍ଦ୍ର ମଙ୍ଗରାଜ ଆସୁଛି। କିନ୍ତୁ ତୁ ତାର ପୁଅ ହେଇ ଏମିତି ଯଦି ରାତି ଅଧରେ ମଦ୍ୟପାନ କରି ମୌଜ ମଜଲିସରେ ଘରକୁ ଫେରିବୁ, ଲୋକମାନେ ମୋ ଚରିତ୍ରକୁ ଆକ୍ଷେପ କରି କେତେ କଣ କହିଯିବେ ରେ।
ବାପା, ମୁଁ ବୁଝୁଛି ବାପା, କଣ କରିବି ବାପା? ଆଜି ପର୍ଯ୍ୟନ୍ତ ଆପଣଙ୍କ କଥାକୁ ମୁଁ ସବୁବେଳେ ସମ୍ମାନ ଦେଇ ଆସିଛି ବାପା। ହେଲେ ସାଙ୍ଗସାଥି ମାନଙ୍କ ସହିତ ମିଶି ଟିକେ ଡ୍ରିଙ୍କସ୍ କରିଦେଇଛି ବାପା, ମଦ ପିଇ ଦେଇଛି।
ଓକେ ଭିକି, ଓକେ, ଠିକ ଅଛି। ରାମଚନ୍ଦ୍ର ମଙ୍ଗରାଜର ପୁଅ ଏନ୍ଜୟ କରିବ ତ? ହଉ, ଠିକ ଅଛି ଭିକି, ଏନ୍ଜୟ କର, କିନ୍ତୁ
କିନ୍ତୁ କେତେ କଣ ବାପା, କୁହ ବାପା।
ଭିକି, ମୁଁ ଭାବିଛି ଏଇ ଫଗୁଣରେ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି। ଏଇ ଫଗୁଣରେ ତୋର ବାହାଘର କାର୍ଯ୍ୟଟା ସାରିଦେଇ ମୁଁ ଅଚିନ୍ତାରେ ନିଶ୍ୱାସ। କଣ କହୁଛୁ ଭିକି?
ବାପା, ମୁଁ ରାଜି ଅଛି, ହେଲେ ବାପା।
ହେଲେ ଶୁଣ ଭିକି, ତତେ ମୋ କଥା ରଖିବାକୁ ପଡିବ। ମୋର ତୋ ସହ ଗୋଟେ ସର୍ତ୍ତ ଅଛି ତତେ।
ସର୍ତ୍ତ କଣ ବାପା? କୁହ ବାପା, ସେ ସର୍ତ୍ତ କୁହ ବାପା, ମୁଁ ସବୁ କିଛି ମାନିବି ବାପା।
ତତେ ଏଇ ମଦକୁ ଛାଡ଼ିବାକୁ ପଡିବ।
ନା ବାପା, ମୁଁ ସବୁ କଥା ଆପଣଙ୍କର ରଖିଛି, ହେଲେ ଗୋଟେ କଥା ମୁଁ ଛାଡ଼ି ପାରିବିନି ବାପା, ସେଟା ହଉଛି ମଦ।
ଆରେ ଭିକି, ଓକେ ମାଇ ସନ୍, ଓକେ, ଠିକ ଅଛି। ମୁଁ କଣ ତତେ କହୁଛି ସବୁଦିନ ପାଇଁ ମଦ ଛାଡିବା ପାଇଁ? ଏଇ ବାହାଘର କିଛି ଦିନ ବନ୍ଧୁବାନ୍ଧବ ଆସିବେ, ରାମଚନ୍ଦ୍ରର ମଙ୍ଗରାଜର ଏଇ ପରିବାର କୋଳାହଳରେ ହସି ଉଠିବ। ଏଇ କିଛି ଦିନ ପାଇଁ ମଦକୁ ଟିକେ ଛାଡ଼ିଦେ ରେ।
ବାପା, ଏଇ କିଛି ଦିନ ପାଇଁ ତ? ଠିକ ଅଛି ବାପା, ମୁଁ ଏଇ କିଛି ଦିନ ପାଇଁ ବିବାହ ବନ୍ଧନରେ ବନ୍ଧନ ହେବି ବୋଲି ମୁଁ ଛାଡ଼ିଦେବି ବାପା। ଓକେ ବାପା, ମୁଁ ରାଜି ଅଛି ବାପା, ରାଜି।
କଣ କହିଲୁ ରେ ତୁ? ତୁ ତାହେଲେ ମୋ ପ୍ରସ୍ତାବରେ ରାଜି?
ରାଜି ବାପା।
ଠିକ ଅଛି, ଆଜିଠାରୁ ରାମଚନ୍ଦ୍ର ମଙ୍ଗରାଜର ପରିବାର ହସ ଖୁସିରେ ଭରି ଉଠିବ। Okay, I am proud of you, my son. I am proud.
ରାଜି ଅଛି।
ସବିତା, ଆରେ ସବିତା, କୁଆଡେ ଗଲ? ମୋ ପାଇଁ ପାଣି ଗିଲାସ ଆଣିଲ।
ହଁ, ଯାଉଛି, କାଇଁ ପାଟିଟା କରୁଛ? ନିଅ।
ଆରେ ସୀତା କାହିଁ ତ ଦେଖାଯାଉନି?
ସୀତା ସେ ତ ସ୍କୁଲକୁ ଯାଇଛି।
ସ୍କୁଲକୁ ଯାଇଛି?
ହଁ।
ମୁଁ କଣ କହୁଥିଲି କି, ଏଇ ଫଗୁଣରେ ତାର ଜମିଦାର ଘରେ ଗୋଟେ ପ୍ରସ୍ତାବ ଦେଖିଛି, ତାର ସେଠି ବାହାଘର କରିଦେଲେ ମୁଁ ଟିକେ ଚିନ୍ତାମୁକ୍ତ ହୁଅନ୍ତି।
ତମେ ସତ କହୁଛ?
ହଁ।
ଜମିଦାର ଘରେ ଆମ ଝିଅର ବାହାଘର ହବ?
ଆରେ ହଁ।
ବହୁତ ଭଲ ହୁଅନ୍ତା। ହେ ମା ତାରିଣୀ, ଯା ହଉ ଏତେ ଦିନ ପରେ ମୋ ଡାକ ଶୁଣିଲୁ ମା। କୋଟି କୋଟି ଜୁହାର ତତେ, କୋଟି କୋଟି ଜୁହାର। ଶୁଣ, ଏ ପ୍ରସ୍ତାବ ଯଦି ଠିକ ହେଇଯାନ୍ତା ନା, ଆମର ଦୁଃଖ ସବୁ ସରିଯାନ୍ତା, ଆମ ପରିବାର ପାଇଁ ମଙ୍ଗଳ ହୁଅନ୍ତା। ହେଲେ ସେ କଣ ବାହାଘର ପାଇଁ ରାଜି ହଉଛି? ସବୁବେଳେ ଖାଲି ପାଠ ପାଠ ପାଠ।
ଆରେ ଶୁଣ, ସେ ଯୋଉ ଜମିଦାର ଘର ବିକ୍ରମ ବାବୁ, ତାଙ୍କ ସହିତ ଆମ ଝିଅର ପ୍ରସ୍ତାବ ମୁଁ ପୁରା ଠିକ କରିଦେଇଛି, ହେଲା। ତେଣୁକରି ତାକୁ ଯେମିତି ହେଲେ ତମେ ବୁଝିବାକୁ ପଡିବ, କାହିଁକି ନା ସେଠି ତାର ବାହାଘର ହେଇଗଲେ ସିଏ ବି ଖୁସିରେ ରହିବ, ଆମେ ବି ବହୁତ ଖୁସିରେ ରହିବା।
ଠିକ ଅଛି, ଶୁଣ, ସେ ଆଜି ସ୍କୁଲରୁ ଆସୁ, ତାକୁ ଆମେ ଦି ଜଣ ମିଶି ବୁଝାଇବା, ହେଲା?
ଠିକ ଅଛି, ଠିକ ଅଛି।
ବାପା, ବାପା।
ଆରେ ହଁ ମା, କହ, କଣ ହେଇଛି?
ଏଇ ଦେଖ ବାପା।
କଣ ଏଟା?
ମୋର ଆଜି ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି।
ଓହୋ।
ଆଉ ମୁଁ ଫାର୍ଷ୍ଟ କ୍ଲାସରେ ପାସ୍ କରିଛି ବାପା।
ଯାହା ହଉ, ମୋ ଝିଅ ଆଜି ଫାର୍ଷ୍ଟ କ୍ଲାସ ପାସ୍ ହେଇଛି।
ବାପା, ମୁଁ ବହୁତ ପଢିବାକୁ ବି ଚାହୁଁଛି, ତମେ ମତେ ପଢେଇବ ନା?
ହଁ।
ପଢିବ ନା ବାପା? କଣ ଯେ?
ଆରେ ମା, ତୁ ତ ଜାଣିଛୁ ଆମେ ଗରିବ ଗୁରୁବା ଲୋକ, ଆଗକୁ ପଢେଇବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ ରେ ମା। ସେଥିପାଇଁ ଜମିଦାର ଘରେ ଗୋଟେ ପୁଅ ମୁଁ ତୋ ପାଇଁ ପ୍ରସ୍ତାବ ଆଣିଛି, ସେଇ ପ୍ରସ୍ତାବରେ ତୁ ରାଜି ହେଇଯା ରେ ମା, ତୁ ବହୁତ ଖୁସିରେ ରହିବୁ।
ତମେ ଏ କଣ କହୁଛ ବାପା? ମୋର କଣ ଏଇଟା ବାହା ହବା ବୟସ? ବାପା, ମୁଁ ପୁରା ଛୋଟ ଛୁଆଟେ, ମୁଁ କଣ ଏବେ ବାହା ହବାଟା ଠିକ ହବ? ତା ଛଡା ବାପା, ମୁଁ ତ ଏବେ ଗୋଟେ ନାବାଳିକା ନା। ବାପା, ତମେ ଜାଣିନ କି 18 ବର୍ଷରୁ କମ ଛୁଆଙ୍କୁ ଯଦି ବାହାଘର କରାଯାଏ ତାହେଲେ ସେଟା ଆଇନ ସମ୍ମତ ଗୋଟେ ବଡ ଅପରାଧ। ଆଉ ସେଥିପାଇଁ ବି ଏବେ ଆମକୁ 1 ବର୍ଷର ଜେଲ ଦଣ୍ଡ ଭୋଗିବା ସହିତ 1 ଲକ୍ଷ ଟଙ୍କା ଜୋରିମାନା ବି ଦେବା ପାଇଁ ପଡୁଛି।
ଆରେ ତାକୁ ବୁଝାଅ।
ନା, ମୁଁ ବାହା ହେବିନି, ମୁଁ ପାଠ ପଢିବି ବାପା।
ଶୁଣ ଶୁଣ, ଟିକେ ମୋ କଥା ଟିକେ ଶୁଣ।
ନା ନା।
ମୋ ସୁନା ଝିଅଟା ପା, ବାପାଙ୍କ କଥାରେ ଏମିତି ଅମକ ହୁଅନ୍ତି କି? ତୁ ରାଜି ହେଇଯା ରେ।
ତୁ କହ ବୋଉ, ଏଇଟା କଣ ମୋର ବାହା ହବାର ବୟସ? ଆରେ ଏଇ ବୟସରେ ମୁଁ ପାଠ ପଢିବା କଥା, କେମିତି ବାହା ହେଇ ପଡିବ?
ମୁଁ ବୁଝୁଛି ତୋର ପାଠ ପଢିବାକୁ ଇଚ୍ଛା ଅଛି, ହେଲେ କଣ କରିବା କହିଲୁ, ଝିଅ ଜନ୍ମ ପା ପର ଘରକୁ। ଆଉ ତତେ
ନା, ମୁଁ ପାଠ ପଢିବି, ମୁଁ ବାହା ହେବିନି, ମୁଁ ବାହା ହେବିନି, ମୁଁ ପାଠ ପଢିବି।
ମୋ ସୁନା ଝିଅଟା, ଶୁଣୁ ଟିକେ।
ନା, ମୁଁ ବାହା ହେବିନି, ମୁଁ ପାଠ ପଢିବି, ମୁଁ ପାଠ ପଢିବି।
ବୁଝାଅ ତାକୁ, ବୁଝାଅ ସବିତା।
ରାଜି ହେଇଯା ରେ ମୋ ମାଟା, ମୋ ସୁନା ଝିଅଟା।
ଶ୍ୟାମ, ଏ ଶ୍ୟାମ, ଆରେ ମା ସୀତା, ତୁ କାନ୍ଦୁଛୁ କାହିଁକି ରେ ମା?
ଦେଖନ୍ତୁ ନା ଅଙ୍କଲ, ବାପା କେମିତି ମୋ ବାହାଘର ଯାଇକି ଫାଇନାଲ କରିଦେଇକି ଆସିଛନ୍ତି। ମୁଁ କଣ ଏବେ ବାହା ହବା କଥା କି?
ଆରେ ଶ୍ୟାମ, ମୁଁ ଯାହା ଶୁଣୁଛି ତା କଣ ସତ? ତୁ କଣ ପାଗଳ ହେଇଗଲୁ କି ରେ? ସୀତାର କଣ ଏବେ ବିବାହ ହେବାର ବୟସ? ସେ ତ ଏବେ ପାଠ ପଢିବାର ବୟସରେ। ତୁ କଣ ଜାଣିନୁ କି କୌଣସି ଝିଅକୁ 18 ବର୍ଷରୁ କମ ବୟସରେ ବିବାହ କଲେ ତାହା ବାଲ୍ୟ ବିବାହ ବୋଲି? ତୁ କଣ ଜାଣିନୁ? ତୁ ଯଦି ବାଲ୍ୟ ବିବାହ କରିବୁ, ତାହେଲେ ନିଶ୍ଚିତ ଭାବରେ ତୋତେ ଆଇନ ଅନୁସାରେ ଦଣ୍ଡ ଭୋଗିବାକୁ ପଡିବ। ଅର୍ଥ ଦଣ୍ଡ ସହିତ ଜୋରିମାନା ମଧ୍ୟ ତୁ ପାଇବୁ।
ଦେଖ ସାଙ୍ଗ, ଏଟା ହଉଛି ମୋ ଘର ଆଉ ଇଏ ହଉଛି ମୋ ଝିଅ। ତେଣୁକରି ଏ ଘରର କୋଉଟା ଭଲ କୋଉଟା ମନ୍ଦ ସେଇଟା ମୁଁ ଭଲ ଭାବରେ ଜାଣେ। ତେଣୁକରି ତୋର ଏ ମୋ ଘରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ, ହେଲା?
ହଁ, ଠିକ ଅଛି, ଦେଖିବା।
ଶୁଣ, ଚାଲ ଖାଇବୁ ଚାଲ।
ହଉ, ମୋ ପାଇଁ ଖାଇବା ବାଢ।
ଆରେ ମାନି ଦିଦି, ମୁଁ କଣ ଶୁଣିଲି ତମେ ପ୍ଲସ୍ ଟୁରେ କଲେଜ ଟପର ହେଇଛ?
ହଁ ସୀତା।
ଆଉ ଆଗକୁ ଡାକ୍ତରୀ ପଢିବା ପାଇଁ ଚାହୁଁଛ?
ହଁ ସୀତା।
କେତେ ବଢିଆ କଥା ନା ଦିଦି।
ସୀତା ଲୋ।
ଦିଦି, କିନ୍ତୁ ମୋ କପାଳକୁ ଦେଖ, ମୁଁ କଣ ଆଗକୁ ପଢି ପାରୁଛି ନା ଆଗକୁ ବଢି ପାରିବି? ବାପା ମୋର ବାହାଘର ଠିକ କରିଛନ୍ତି ଦିଦି।
ହଁ ଲୋ ସୀତା, ମୁଁ ସବୁ ଶୁଣିଲି, ତୋ କଥା ଶୁଣିଲି ସବୁ। ତୁ ଏତେ କମ ବୟସରେ ବାହା ହଉଛୁ ଶୁଣି ମତେ ଭାରି ଦୁଃଖ ଲାଗୁଛି ଲୋ ସୀତା। ସୀତା, ତୁ ଏତେ କମ ବୟସରେ ଜମା ବି ବାହା ହନା ଲୋ। ଏତେ କମ ବୟସରେ ବାହା ହେଲେ ତୋ ଜୀବନ ପ୍ରତି ବିପଦ ଅଛି ସୀତା ଲୋ। ଗୋଟେ ଝିଅ ଏବେ ଯଦି ବାହା ହବ, ତାହେଲେ ସିଏ ନର୍କକୁ ପଳେଇବ। ସୀତା, ତୁ ଜମା ସେ ଭୁଲ କରନା ଲୋ ସୀତା। ଜାଣିଛୁ, ତୁ ନିଜେ କହ, ଯଦି ଆମେ କଚ୍ଚା ଇଟାରେ ଘର କରିବା ତାହେଲେ ସେ ଘର ଭାଙ୍ଗି ଯାଉଛି। ଯଦି କମ ବୟସରେ ଗୋଟେ ଝିଅକୁ ବିବାହ କରିଦେଲେ ତା ଶରୀର ପ୍ରତି ସେମିତି ବିପଦ ସୃଷ୍ଟି ହଉଛି। ତୁ କହ, ସେ ଝିଅଟି କଣ ବଢି ପାରିବ? ତୁ ନିଜେ କହ, ତୁ ଜମା ବି ବିବାହ କରନା ସୀତା ଲୋ। ମୁଁ ତୋତେ ଗୋଟେ ପ୍ରସ୍ତାବ ଦଉଛି, ତୁ 1098କୁ କଲ୍ କର, ନହେଲେ ଆମ ଗାଁରେ ଯୋଉ ମିଟିଂ କରୁଥିବା ଆସ୍ପାୟାର ଦିଦି ମାନେ, ସେମାନେ ତ କହୁଛନ୍ତି ଆମର ଅଙ୍ଗନବାଡି ଦିଦିଙ୍କୁ ତୁ ଜଣା ଲୋ, ଅଙ୍ଗନବାଡି ଦିଦିଙ୍କୁ ତୁ ଜଣା ସୀତା।
ହେଲେ ଦିଦି, ମୁଁ କଣ 1098କୁ କଲ୍ କରିପାରିବି? ଆରେ 1098 ତ କଲ୍ କଲେ ପୋଲିସ ବାବାମାନେ ଆସିକି ମୋ ବାପା ମାଙ୍କୁ ଧରି ନେଇଯିବେ ନା। ମୁଁ ତାଙ୍କ ଝିଅ ହେଇ କଣ ଚାହିଁବି କି ମୋ ବାପା ମା ଜେଲରେ ଯାଆନ୍ତୁ ବୋଲି? ଏଇଟା ହଉଛି ବାପାଙ୍କର ଶେଷ ନିଷ୍ପତ୍ତି ଦିଦି, ସିଏ ଯାହା କହିବେ ସେଇଆ। ମୁଁ ତାଙ୍କ କଥାକୁ ନ ମାନିକି ଆଉ ମୋର କିଛି ନାହିଁ।
ସୀତା, ତୁ ଯାହା କରୁଛୁ କର ସୀତା, କିନ୍ତୁ ତୁ ତୋର ଧ୍ୟାନ ନବୁ, ଯତ୍ନ ନବୁ ସୀତା।
ଏ ମା ମାନି, ତୋ ଟ୍ରେନ ଟାଇମ ହେଇଗଲାଣି, ଆସ ମା। ଯିବା।
ହଁ ବାପା, ଯାଉଛି ସୀତା, ମୁଁ ଯାଉଛି ଲୋ, ମୋ ଟ୍ରେନ ଟାଇମ ହେଇଗଲାଣି। ତୁ ତୋର ଯତ୍ନ ନବୁ ଲୋ ସୀତା, ଯତ୍ନ ନବୁ।
ହେ ଭଗବାନ, ଆରେ ଏ ସମାଜରେ ଝିଅ ହେଇ ଜନ୍ମ ନେବାଟା କଣ ପାପ? ଆରେ ମୁଁ ଆଗକୁ ଆଉ ପାଠ ପଢି ପାରିବିନି କି ଏ ସମାଜରେ ଯୋଉ ଝିଅମାନେ ପାଠ ପଢି ଆଗକୁ ବଢିବାକୁ ଯାଉଛନ୍ତି, ସେଇଟା ବି ମୁଁ କରିପାରିବିନି। ଏ ସମାଜରେ ଝିଅ ହେଇ ଜନ୍ମ ନେବାଟା କଣ ପାପ ନା ମୋ ବାପା ମାଙ୍କ ପାଇଁ ମୁଁ ଗୋଟେ ବୋଝ? ଏ ଭଗବାନ, କୋଉଟା ଠିକ କୋଉଟା ଭୁଲ ମୁଁ ବୁଝିପାରୁନି। ଭଗବାନ, ମତେ ବୁଝେଇ ଦିଅ, ଭଗବାନ, ମତେ ବୁଝେଇ ଦିଅ, ଠିକ ରାସ୍ତା କୋଉଟା ମତେ ଦେଖେଇ ଦିଅ। ରାମୁ, ରାମୁ।
ଆଜ୍ଞା ମା।
ରାମୁ।
ଆଜ୍ଞା ମା।
କୋଉଠି ଅଛ?
ଏଇଠି ମା, କାମ କରୁଛି।
କେତେ ଡାକିବି ଏ ପିଲାଟାକୁ, ଟୋଟାଲ ଶୁଣୁନି କି ହଲୁନି। କୋଉଠି କେତେ ବିଜି ରହୁଛି କେଜାଣି। ରାମୁ!
ଆଜ୍ଞା ମା, ଆସୁଛି।
ପାଣି ଗ୍ଲାସ ଆଣିଲ?
ଆଜ୍ଞା ମା। ନିଅ ମା, ପାଣି ନିଅ।
Hello hello.
Ramu!
ଆଜ୍ଞା ମା।
ଏତେ ଟାଇମ କୋଉଠି ଥିଲ?
ମୁଁ ତ ପାଣି ନେଇକି ଆସୁଛି, ତମେ ରାଗୁଛ କଣ ପାଇଁ ମା ମୋ ଉପରେ?
କେତେ ସମୟ ତମକୁ ଡାକିଲିଣି କହିଲ? ପାଣିଟା ଆଣିବା ପାଇଁ ତମକୁ ଏତେ ଟାଇମ ଲାଗୁଛି?
ମା, ମୁଁ ତ କାମ କରୁଛି, ସବୁ କାମ କରୁଛି ଯାହା କହୁଛ।
ତମେ କି କାମ କରୁଛ? ପ୍ରତି ମାସ ଆସି ତମ ବାପା ମୋ ପାଖରୁ 5000 ଟଙ୍କା ନେଇଯାଉଛି। କାମ କଲା ବେଳକୁ ତମ ଦେହ ହଲୁନାହିଁ।
ମା, ମୁଁ ସବୁ ଠିକ ଠିକ କରିବି କାମ ମା।
ମମି, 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 ଆରେ ମୋର ସ୍କୁଲ ଯିବା ଲେଟ୍ ହେଇଗଲାଣି, ଦିଅ ଜଲ୍ଦି ଟିଫିନ ବକ୍ସ ରେଡି କର।
ଠିକ ଅଛି ମା, ଠିକ ଅଛି। ରାମୁ!
ଆଜ୍ଞା ମା।
ଆସ, ଟିଫିନ ଆଣି ଆସ।
ନଉଛି, ନଉଛି ମା।
ସ୍କୁଲ ଯିବ ପା।
ଓହ, ଜଲ୍ଦି ଆଣ ନା, ଡେରି ହେଇଗଲାଣି ଯେ।
ଟିକେ ରୁହ।
ଆଜ୍ଞା ମା, ନଉଛି।
ଆରେ ରାମୁ, ତମକୁ କେତେ ଟାଇମ ଲାଗୁଛି କି? ସାମାନ୍ୟ ଟିଫିନ ଟାକୁ ଆଣି ପାରୁନ?
ଆଜ୍ଞା ମା, ନଉଛି ମା। ନିଅ ମା, ଟିଫିନ ନିଅ, ନିଅ ମା।
ଏଇ ଟିଫିନ ଆଣିବା ପାଇଁ ବି ତମକୁ ଏତେ ଟାଇମ ଲାଗୁଛି? ତମକୁ ମୁଁ ଖାଲି ଘରେ ପଇସା ଦଉଛି, କଣ କରୁଛ ତମେ?
ମା, ମୁଁ ତ ଟିଫିନ ତିଆରି କରୁଥିଲି, ମୁଁ କଣ କରିବି?
ତମକୁ କେତେ ସମୟ ଲାଗୁଛି?
ମା, ମୁଁ ତ ସବୁ ଘର ସବୁ କାମ କରୁଛି, ଘର ପୋଛୁଛି, ଖାଦ୍ୟ ତିଆରି କରୁଛି, ସବୁ କାମ ଘରେ କରୁଛି ମୁଁ।
କାମ କରିବାରେ ମନ ଥିଲେ ସିନା, ତମର ମନ ଅଛି? ଖାଲି ମାସ ଶେଷକୁ ପଇସା ନେଇଯିବ, ପଇସା ନା।
କ୍ଷମା କରିଦିଅ ଏଇଥରଟା ମା, ମତେ କ୍ଷମା କରିଦିଅ।
ହଉ, ଠିକ ଅଛି।
ହଉ ମମି, ମୁଁ ସ୍କୁଲ ଯାଉଛି।
ହେ ଭଗବାନ, ମୋ ସହିତ କଣ ହେଉଛି? ଆଜି ମୋ ଭଉଣୀର ସେପଟେ ବାହାଘର ହଉଛି, ଆଉ ଯୋଉ ବୟସରେ ମୁଁ ପାଠ ପଢିବା କଥା ସେଇ ବୟସରେ ମତେ ଆସି ଏଠି କାମ କରଉଛନ୍ତି। ତାପରେ ମୁଁ ସବୁ କାମ କଲେ ମତେ ସମସ୍ତେ ପିଟୁଛନ୍ତି। ହେ ପ୍ରଭୁ, ଏ ସମୟ କେବେ ସରିବ ପ୍ରଭୁ, କେବେ ସରିବ?
ମାନି, ଆରେ ମା ମାନି, ଆରେ ଶୀଘ୍ର ସାର୍, ତୋର ଟ୍ରେନ ଟାଇମ ହେଇଗଲାଣି ଯେ। ଆରେ ଏ ପିଲାକୁ କଣ କହିବ, ଡେରି ହିଁ ଡେରି, ସବୁବେଳେ ଡେରି। ଆରେ ମା, କୁଆଡେ ଗଲୁ ରେ ମା?
ଯାଉଛି, ଯାଉଛି ବାପା।
ଆସ ମା।
ଯାଉଛି ବାପା, ମୁଁ ପୁରା ରେଡି ବାପା।
ତୋର ସବୁ ସାମାନ ପତ୍ର ରେଡି କରିଛୁ ମା?
ହଁ ବାପା, ମୁଁ ସବୁ ମୋର ଲଗେଜ ପ୍ୟାକ୍ କରିଦେଇଛି।
ଆରେ ମା, ବିଦେଶ ଯିବୁ, ସେଠି ମନ ଦେଇ ପାଠ ପଢିବୁ ରେ ମା। ସେଠି ତୁ ପାଠ ପଢିକିରି ଡାକ୍ତର ହେଇ ଫେରିଲେ ଏ ଗାଁର ଗୌରବ ହବ ରେ ମା। ତୋ ଦେହର ଯତ୍ନ ନେବୁ ରେ ମା।
ହଁ ବାପା, ମୁଁ ନିଶ୍ଚିତ ଭାବରେ ତୁମର ନାଁ ରଖିବି ଆଉ ଏଇ ଗ୍ରାମବାସୀ ମାନଙ୍କର ସେବା କରିବି। ମୁଁ ଦିନେ ନିହାତି ଗୋଟେ ବଡ ଡାକ୍ତର ହେଇପାରିବି ଆଉ ତୁମର ନାଁକୁ ନିହାତି ମୁଁ ଟେକ ରଖିବି।
ହଁ ରେ ମା, ତୁ ଚିନ୍ତା କରିବୁନି। ତୁ ସେଠି ଡାକ୍ତରୀ ପାଠ ପଢ। ତୋ ଏ ଗରିବ ବାପା ଯେତେ ଟଙ୍କା ଖର୍ଚ୍ଚ ହବ, ମଜୁରୀ ଲାଗି, ମୂଲ ଲାଗି, ଏ ଜମି ବାଡି ବିକି ତୋତେ ପାଠ ପଢେଇବ ରେ ମା। ହେଲେ ତୁ ଡାକ୍ତରାଣୀ ହେଇପାରିବୁ ରେ ମା, ତୁ ଡାକ୍ତରାଣୀ ହେଇପାରିବୁ।
ହଁ ବାପା, ମତେ ଆଶୀର୍ବାଦ ଦିଅ।
ମୋ ଆଶୀର୍ବାଦ ଅଛି ରେ ମା ତୋ ଉପରେ।
ବାପା, ମୁଁ ଆସୁଛି ବାପା।
ହଁ ରେ ମା।
ତୁମେ ତୁମର ଧ୍ୟାନ ନବ ବାପା।
ହଁ ମା।
ନିଜର ଯତ୍ନ ନବ ବାପା।
ହଁ ରେ ମା।
ସବୁଦିନ ଖାଇବ ବାପା।
ହଁ ମା, ତୁ ଯା ରେ ମା, ଯା ରେ ମା।
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର। ଜନମ ଦେଇ ବି ନୁହେଁ।
ଚାଲିଯାଏ ଲୋ ଶାଶୁ ଘର। ଝିଅ ଚାଲିଯାଏ ଲୋ ଶାଶୁ ଘର। କିଛି ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ।
ଶ୍ରୀ ଶ୍ରୀ 108 ଶ୍ରୀ ବାବା ମହାଲ ମାଣ୍ଡା ପଦାର୍ପଣ କରୁଛନ୍ତି। ହର ମହାଦେବ ଶମ୍ଭୋ! ଜୟ ବାବା ମହାଲ ମାଣ୍ଡାଙ୍କର, ଜୟ ବାବା ମହାଲ ମାଣ୍ଡାଙ୍କର, ଜୟ ବାବା ମହାଲ ମାଣ୍ଡାଙ୍କର। ଓମ୍ କ୍ଲିಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ବନ୍ଦଲେ। ଓମ୍ କ୍ଲିಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା ସ୍ୱାହା। ବନ୍ଦଲେ। ମୁଁ ବାବା ମହଲ ମାଣ୍ଡା। ମୋରି ପାଲା। ମୁଁ ବାବା ମହଲ ମାଣ୍ଡା। ବୈଶ୍ୟ,
ଆଜ୍ଞା ବାବା।
ଆଜି ପାଇଁ ଆମ ଅତିଥି ମାନଙ୍କୁ ମୋ ପାଖକୁ ନେଇ ଆସ ବୈଶ୍ୟ।
ଆଜ୍ଞା ବାବା।
ବମ୍ବଲେ।
ଆସ ବତ୍ସ, ଆସ।
ବାବା।
ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଆସ ବାବା, ଆସ।
ବମ୍ବଲେ।
ବାବା, ବାବା ମହାନ ମାଣ୍ଡାଙ୍କର। ବାବା।
ବସ ବସ ବସ। କଣ ହେଇଛି ବାବାର କୁହ।
ବାବା, ଆପଣ ହେଲେ ତ୍ରିକାଳଦର୍ଶୀ। ମୁଁ ଅନେକ ଲୋକଙ୍କ ବହୁତ କିଛି କଥା ଆପଣଙ୍କ ନାଁରେ ଶୁଣିଛି ବାବା।
ବମ୍ବଲେ। ସବୁ ଦେଖିପାରୁଛୁ, ସବୁ ଜାଣିପାରୁଛୁ। ତୋର ବଂଶ ରକ୍ଷା ପାଇଁ ତୁ ବହୁତ ଟେନସନ ଅଛୁ ନା?
ବାବା।
ବମ୍ବଲେ।
ବାବା, ମୋ ଆସିଯିବ ବାବା।
କହିଯା। କହିଯା।
ମୋ ବଂଶ ରକ୍ଷା କରନ୍ତୁ ବାବା। କଥା କଣ କି ବାବା, କିଛି ଦିନ ହବ ମୋ ସ୍ତ୍ରୀ ବାରମ୍ବାର ଗର୍ଭବତୀ ପରେ ହେଲା ମଧ୍ୟ ସେ ପୁତ୍ର ସନ୍ତାନଟିଏ ଜାତ କରିପାରୁନି ବାବା। ଏ ସମସ୍ୟାର ସମାଧାନ କରନ୍ତୁ।
ସବୁ ହବ, ସବୁ ହବ। ଶୁଣ ବମ୍ବଲେ।
ବାବା।
ଶୁଣ, ତୋ ସ୍ତ୍ରୀ ଗର୍ଭରେ ଥିବା ସନ୍ତାନଟି ପୁତ୍ର ସନ୍ତାନ ନୁହଁ, ତା ଏକ କନ୍ୟା ସନ୍ତାନ।
ନା ବାବା।
ବମ୍ବଲେ। ଘୋର କଳିକାଳ।
ବାବା।
ଯଥାଶୀଘ୍ର ଯା, ଆଜି ଅମାବାସ୍ୟା ରାତି, ଯଥାଶୀଘ୍ର ସେଇ କନ୍ୟା ସନ୍ତାନଟିକୁ ଆଜି ରାତି ଭିତରେ ସାରିଦେ। ବମ୍ବଲେ।
ବାବା, ତମେ ସତ କହୁଛ ବାବା? ମୁଁ କଣ?
ବେଶୀ ହଇରାଣ। କଥା ମାନିବୁ,
ବାବା,
ବଂଶ ରକ୍ଷା ହବ, ନହେଲେ ବମ୍ବଲେ।
ସତ କଥା ବାବା, ଏ କଣ ସତ୍ୟ? ମୋ ସ୍ତ୍ରୀ ପେଟରେ ବଢିଥିବା ସନ୍ତାନଟି କଣ କନ୍ୟା ସନ୍ତାନ? ହଁ, ନିଶ୍ଚିତ ମତେ ସେ ସନ୍ତାନକୁ ନଷ୍ଟ କରିବାକୁ ପଡିବ ବାବା। ଆସୁଛି ବାବା। ବାବା ପ୍ରଣାମ।
ବମ୍ବଲେ।
ବାବା ପ୍ରଣାମ ବାବା।
ବାବା, ଏବେ ବିଶ୍ରାମ କରିବା ଟାଇମ ତମର ହେଇଗଲା ବାବା, ଏବେ ବିଶ୍ରାମ କରିବାକୁ ଯିବା।
ବହୁତ ସମୟ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣି ଶୁଣି ଭାରି କ୍ଳାନ୍ତ ଅନୁଭବ ଲାଗୁଛେ।
ଆଜ୍ଞା ବାବା। ଆଜ୍ଞା ବାବା।
ଚାଲ ବାବା, ମୋର ଶୟନ ବ୍ୟବସ୍ଥା କର।
ଆଜ୍ଞା ବାବା।
ବମ୍ବଲେ।
36 ବିଲକୁ 37 ଗୁଣ୍ଡା, ଏକା ଲଢିବ ମହଲ ମାଣ୍ଡା।
କୁଆଡେ ଗଲା ସିଏ ଆଜି? ଆଜି ତାକୁ ମାରୁ ମାରୁ ମାରିଦେବି। ସୀତା, ସୀତା, ସୀତା!
ଆରେ କଣ ହେଲା?
କଣ ହେଲା? ତୋତେ ଆଜି ମାରୁ ମାରୁ ଜୀବନରୁ ମାରିଦେବି।
ଆରେ କଣ ହେଇଛି? ମତେ ଏମିତି ମାରୁଛ କଣ ପାଇଁ?
ଅଲକ୍ଷଣୀ, ତୁ ମୋ ଘରୁ ବାହାର ଯା। କଣ ହେଇଛି? ଶୁଣିବୁ କଣ ହେଇଛି? ମୋ ବାପା କେତେ ଆଶା ରଖିଥିଲେ। ଏ ଖଣ୍ଡ ମଣ୍ଡଳରେ ମୋ ବାପା ଜମିଦାର ଭାବେ ପରିଚିତ। ହାତକୁ ଦି ହାତ କରେ, କାରଣ ତୁ ବଂଶ ରକ୍ଷା କରିବୁ। ହେଲେ ତୁ କଣ କଲୁ? ମୋ ଜୀବନଟାକୁ ନଷ୍ଟ କରିଦେଲୁ। ତୁ ଜାଣିଛୁ, ମୁଁ ମାହେଲ ମାଣ୍ଡା ବାବାଙ୍କ କତିକି ଯାଇଥିଲି, ସେ କଣ କହିଲେ ଜାଣିଛୁ?
କଣ କହିଲେ ସେ ତୁମର ବାବା?
ତୋ ପେଟରେ ବଢୁଥିବା ସେ ସନ୍ତାନଟି ଗୋଟିଏ କନ୍ୟା ସନ୍ତାନ, ତାକୁ ନଷ୍ଟ କରିବାକୁ ପଡିବ।
କଣ? ନା, ମୁଁ ମୋ ପେଟରେ ପଡୁଥିବା ମୋ ସନ୍ତାନକୁ କେମିତି ନଷ୍ଟ କରିପାରିବିନି, କେବେ ବି ନୁହଁ।
ନଷ୍ଟ କରିପାରିବୁନି? ମୋ ମୁହଁରେ ଉତ୍ତର ଦଉଛୁ? ତ ଯେମିତି ହେଲେ ବି ସେ ସନ୍ତାନକୁ ନଷ୍ଟ କରିବାକୁ ହେବ।
ନା, ମୁଁ ନଷ୍ଟ କରିପାରିବିନି, ମୁଁ କେବେ ବି ନଷ୍ଟ କରିପାରିବିନି। ତମେ ଗୋଟେ ଭଣ୍ଡ ବାବାର ଅନ୍ଧବିଶ୍ୱାସ କଥାରେ ପ୍ରରୋଚିତ ହେଇକି ଆମ ପେଟରେ ପଡୁଥିବା ଏ ଛୁଆକୁ ତମେ ମାରିବାକୁ ଚାହୁଁଛ? ତୁ କେମିତିକା ବାପା? ଆରେ ମୁଁ ଏମିତି ଏକ ସମାଜରେ ବଞ୍ଚୁଛି ଯୋଉଠି ଝିଅ ଜନ୍ମ ହବା ପୂର୍ବରୁ ହିଁ ତାକୁ ମା ପେଟରୁ ମାରି ଦିଆ ହଉଛି। ଆରେ ଝିଅ ଜନ୍ମଟା କଣ ଗୋଟେ ପାପ? ଆରେ କେତେ ଜଣ ପୁଅ ମାନଙ୍କ ପାଇଁ ଗୋଟେ କନ୍ୟା ସନ୍ତାନକୁ ହତ୍ୟା କରାହଉଥିବ। ଆରେ ପୁଅ କଣ କେବଳ ବଂଶ ରକ୍ଷା କରିପାରିବ, ଝିଅ କଣ ରକ୍ଷା କରିପାରିବନି? ଆରେ କେତେ ଜଣ ଭଣ୍ଡ ବାବାଙ୍କ ମିଛ ପ୍ରଚାରରେ ଆସିକି ମୋ ଭଳି ବାଲ୍ୟ ବିବାହ କରିଥିବା କନ୍ୟା ମାନେ ଏମିତି ମରି ମରି ତାଙ୍କ ଜୀବନ ବଞ୍ଚୁଥିବେ? କେବେ ନୁହଁ, ମୁଁ କେବେ ବି ମୋ ଛୁଆକୁ ମାରି ପାରିବିନି। ତମେ ଯାହା କୁହ ପଛେ, ମୁଁ ପାରିବିନି, ମାରିବିନି ମୁଁ କେବେ।
ପୁଣି ମୋ ମୁହଁରେ ଜବାବ ଦଉଛୁ, ମାରିବୁନି? ତାମାନେ ସୀତା, ତୁ କହୁଛୁ କଣ ତୁ ଏ କୋଳରେ ଜନ୍ମ ହେଇ ଅଭିଶପ୍ତ କୋଳରେ ଜନ୍ମ ହେଇଛୁ? ମୋ ପରିବାରକୁ ଆସିଛୁ, ମୋ ବଂଶ ରକ୍ଷା କରିପାରିବୁନି?
ଚେଷ୍ଟା କର ଟିକେ, ସେମିତି କିଛି ବି ନୁହେଁ।
ତତେ ଯେମିତି ହେଲେ ବି ନଷ୍ଟ କରିବାକୁ ପଡିବ, ନହେଲେ
ନହେଲେ କଣ କରିବ ମୋର?
ନହେଲେ କଣ କରିବି? ତତେ ଆଜି ଏଇ ଚାବୁକରେ ପିଟି ପିଟି ମାରିଦେବି।
ନା, ଟିକେ ବୁଝିବା ପାଇଁ ଚେଷ୍ଟା କର ମୋ କଥା।
କିଛି ବୁଝିବିନି, ମାରି ମାରି ଆଜି ମାରି। ମୋ ଜୀବନ ନଷ୍ଟ କଲୁ, ମୋ ସଂସାରକୁ ନଷ୍ଟ କଲୁ, ମୋ ବଂଶ ରକ୍ଷା କରିପାରିଲୁନି। ଆଜି ପିଟି ପିଟି ମାରିଦେବି। ଲାଗୁଛି ମରିଗଲା, ଏବେ ମୋ ଆଶା ପୂର୍ଣ୍ଣ ହେଇଛି।
ସବିତା, ଆରେ ସବିତା, କୁଆଡେ ଗଲ?
କୁହ।
ଆରେ ଏଇ ଯୋଉ ଝିଅ ଘରକୁ ଯିବା ପାଇଁ ଯାହା ଯାହା କହିଥିଲି ବ୍ୟାଗରେ ସବୁ ପୁରେଇଛ ତ?
ତମେ ତ କହିଥିଲ ବାଡି କଖାରୁ, ଲାଉ ସବୁ ଆଣିଛି।
ହଁ ହଁ,
ଆଉ ଝିଅକୁ ଆଚାର ବି ପସନ୍ଦ, ସେଟା ବି ନେଇକି ଆସିଛି।
ଆରେ ବାह, ଯାହା ହଉ ତାହେଲେ ସବୁ ପୁରେଇ ଦେଇଛ ତ।
ହଁ, ଚାଲ।
ଏଥର ଯିବା ଝିଅ ଘରକୁ। ହଉ।
ଆରେ ମା ସୀତା, ଆରେ ସୀତା, କୁଆଡେ ଗଲୁ ମା?
ସୀତା,
ଆରେ ତୋ ବାପା ଆସିଛି, ଆସେ ଦେଖିବୁ।
ସୀତା,
ସୀତା,
ଏ
ଆରେ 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 ମା ସୀତା, ଆରେ ମା ସୀତା, ତୋର କଣ ହେଇଛି? ଆରେ ମା ସୀତା, ତୋର କଣ ହେଇଛି? ଆରେ ଆଖି ଖୋଲ, ଆରେ ମା ତୁ ଆଖି ଖୋଲ, କଣ ହେଇଛି ମା ସୀତା?
ସୀତା ଶୁଣୁ,
କଣ ହେଇଛି ତୋର ମା?
କଣ ହେଇଛି? ଆଖି ଖୋଲୁନୁ କଣ ପାଇଁ? ଏ ମା, ଦେଖ ତୋ ମା ଆସିଛି, ତୋ ବାପା ବି ଆସିଛନ୍ତି। ଆଖି ଖୋଲ।
ଚାଲ ଚାଲ, ଆମେ ତାକୁ ମେଡିକାଲ ନେଇଯିବା, ଚାଲ।
ମୁଁ ଡାକ୍ତରଙ୍କୁ ଡାକି ଆଣୁଛି। ମ୍ୟାଡାମ, ଡାକ୍ତର ବାବୁ, ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ଆରେ ମାଉସୀ,
ମାନି, ମାନି, ଦେଖ ମୋ ଝିଅର କଣ ହେଇଛି, ସେ କାଇଁ ଆଖି ଖୋଲୁନି?
ଆରେ ମାଉସୀ, ତମେ ଏଠି କଣ କରୁଛ?
ମାନି ଜଲ୍ଦି ଚାଲ, ମାନି ଜଲ୍ଦି ଚାଲ ମାନି।
ଆରେ ଆରେ ସୀତା, ସୀତାର କଣ ହେଇଛି ମଉସା? ତାର ଏମିତି ଅବସ୍ଥା କିଏ କରିଛି?
ଦେଖ ନା, ସେ କାଇଁ ଆଖି ଖୋଲୁନି, ବେହୋସ ହେଇଯାଇଛି।
ହଉ, ତମେ ଆଉ ବ୍ୟସ୍ତ ହୁଅନି ମଉସା ମାଉସୀ, ତମେ ଟିକେ ଯାଇକି ଅପେକ୍ଷା କର, ମୁଁ ଦେଖୁଛି। ଭିତରକୁ ଆଲାଉ ନାହିଁ ମାଉସୀ ମଉସା, ଆପଣମାନେ ଟିକେ ରୁହନ୍ତୁ, ମୁଁ ଦେଖୁଛି।
ମା, ମା, ମୋ ଝିଅକୁ ବଞ୍ଚେଇ ଦେ ମା।
ହଁ ମାଉସୀ।
ମା, ମୋ ସୀତା ତୋତେ ଲାଗିଲା ମା।
ଆପଣ ଡେରି କରନ୍ତୁନି ମାଉସୀ, ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି। ଆପଣ ବସନ୍ତୁ।
ଏ ମା, ମୋ ଝିଅକୁ ବଞ୍ଚେଇ ଦେ ମା। ମା ତାରିଣୀ, ମୋ ଝିଅକୁ ବଞ୍ଚେଇ ଦେଲ ମା।
ତମେ ଚିନ୍ତା କରନି, ସବୁ ଠିକ ହେଇଯିବ। ଭଗବାନ ଆମ କଥା ନିଶ୍ଚିତ ଶୁଣିବେ।
ସୀତା, ସୀତା,
ଦିଦି,
ସୀତା, ସୀତା, ତୁମର ଅବସ୍ଥା କିଏ କଲା ସୀତା?
ପାରୁନି ଦିଦି, ମୁଁ ପାରୁନି।
ବ୍ୟସ୍ତ ହୁଅନି ସୀତା, ମୁଁ ଅଛି, ତମର କିଛି ବି ହବନି ସୀତା।
ଦିଦି, କିଛିଟା ଭଣ୍ଡ ବାବାଙ୍କ ମିଛ ପ୍ରରୋଚନାରେ ଆସିକି ମୋ ସ୍ୱାମୀ, ମୋ ଶ୍ୱଶୁର ମିଶିକି ମୋର ଏ ଅବସ୍ଥାର ଦାୟୀ ଦିଦି।
ସୀତା, ସୀତା, କିଛି ହବନି ତମର ସୀତା।
ଦିଦି, ତମେ ମତେ କଥା ଦିଅ ଦିଦି, ତମେ ତାଙ୍କୁ ନିଶ୍ଚୟ ଦଣ୍ଡ ଦବ ଆଉ ମତେ ଉଚିତ ନ୍ୟାୟ ଦବ ଦିଦି। ମତେ କଥା ଦିଅ ଦିଦି।
ଜମା ବ୍ୟସ୍ତ ହୁଅନା ସୀତା।
କଥା ଦିଅ।
ତୁ ବଞ୍ଚିବୁ ସୀତା, ମୁଁ ଅଛି ସୀତା।
ମୁଁ ଆଉ ବଞ୍ଚିବିନି ଦିଦି, ମୁଁ ଆଉ ବଞ୍ଚିବିନି ଦିଦି।
ସୀତା, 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 ସୀତା।
ମୁଁ ଆସୁଛି।
ଡକ୍ଟର, କଣ ହେଲା? ମୋ ଝିଅର କଣ ହେଲା ଡକ୍ଟର?
ମୋ ଝିଅ କେମିତି ଅଛି?
ମୋ ଝିଅ ଠିକ ହେଇଛି ତ?
ମାନେ କହ।
ମୋ ଝିଅର କଣ ହେଇଛି ଡକ୍ଟର?
ତୁ କିଛି କହୁନୁ କଣ ପାଇଁ?
ତମେ କାନ୍ଦୁଛ କାହିଁକି?
ସୀତା, କଣ ହେଲା?
କଣ ହେଇଛି?
ସୀତା।
ଆରେ କଣ ହେଇଛି କୁହ।
ସୀତା ଆଉ ଏ ଦୁନିଆରେ ନାହିଁ। ସୀତା।
ସୀତା, ଆରେ ମା ସୀତା, କଣ ହେଲା ମା? ଆରେ ମା, ଟିକେ ଉଠି ପଡ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ଏସବୁ କଣ ହେଇଯାଉଛି ଭଗବାନ? କଣ ସବୁ ଝିଅ ଏଇ ସୀତା ପରି ଏମିତି ଜଳି ଜଳି ମରୁଥିବେ? କଣ ସବୁଦିନ ଏଇଭଳି କିଛି ଝିଅ ନିର୍ଯାତନାର ଶିକାର ହଉଥିବେ? ଆଉ ଏ ନିର୍ଯାତନାର କଣ କିଛି ବି ଅନ୍ତ ନାହିଁ? ଏ ନିର୍ଯାତନାକୁ କଣ କେହି ବି ବନ୍ଦ କରିପାରିବେନି? ନା, ମତେ କିଛି କରିବାକୁ ପଡିବ। ୟେସ୍, ମତେ କିଛି କରିବାକୁ ପଡିବ। ମତେ ନିଶ୍ଚିତ ପୋଲିସକୁ ଜଣେଇବାକୁ ପଡିବ ଏ କଥା। ମତେ ନିଶ୍ଚିତ ପୋଲିସକୁ ଜଣେଇବାକୁ ପଡିବ। Yes. Hello.
Hello.
Police station.
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ମୁଁ କେନ୍ଦ୍ରାପଡ଼ାରୁ ଡକ୍ଟର କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଟିକେ ଆପଣ ଆସନ୍ତୁ, କେନ୍ଦ୍ରାପଡ଼ା ମେଡିକାଲକୁ ଜଲ୍ଦି ଆସନ୍ତୁ ସାର୍।
ଆଜ୍ଞା, କଣ ହେଇଛି ଘଟଣା?
ଏଇଠି ଗୋଟେ ନାବାଳିକାକୁ ହତ୍ୟା କରାଯାଇଛି। ତାକୁ କମ ବୟସରେ ବିବାହ କରି ତାକୁ କିଛି ଲୋକମାନେ ହତ୍ୟା କରିଦେଇଛନ୍ତି। ଆପଣ ଜଲ୍ଦି ଆସନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆମେ ଇମିଡିଏଟ୍ ଯାଇ ପହଞ୍ଚୁଛୁ।
ଠିକ ଅଛି।
କୁହନ୍ତୁ ମ୍ୟାଡ଼ାମ, କଣ ହେଲା?
ସାର୍, ଦେଖନ୍ତୁ ଆପଣଙ୍କ ପାଖରେ ପଡ଼ିଥିବା ଏଇ ଡେଡ୍ ବଡିକୁ।
ଆଜ୍ଞା।
ଏଇ ଡେଡ୍ ବଡିଟି ଖାଲି ଏଇଟା ଗୋଟେ ଶବ ନୁହଁ, ବର୍ଷ ବର୍ଷ ଧରି ବିତି ଯାଇଥିବା ଗୋଟେ ଶିଶୁ ପ୍ରତି ଅନ୍ୟାୟ ଅବିଚାର, ତା ଉପରେ ହେଉଥିବା ଅତ୍ୟାଚାର, ଏସବୁକୁ ଆପଣ ନିଜେ ଦେଖନ୍ତୁ। ଏସବୁରେ ତା ଶରୀରରେ ଦେଖୁଥିବା ବିଭିନ୍ନ ପ୍ରକାର ଚୋଟ କ୍ଷତ, ଏସବୁ ବର୍ଷ ବର୍ଷ ଧରି ଚାଲିଥିଲା। ଏସବୁର ଅନ୍ତ କରନ୍ତୁ ସାର୍। ଆଉ ଏଇ ଅପରାଧ ପାଇଁ ଯିଏ ଦାୟୀ ହେଉଛନ୍ତି, ସେ ହେଉଛନ୍ତି ତାର ପାଶବିକ, ତାର ସ୍ୱାମୀ, ତାର ଶ୍ୱଶୁର, ଆଉ ଏଇ ପାଖରେ ବସିଥିବା ତାର ବାପା ଆଉ ତାର ମା ମଧ୍ୟ। ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଇନ ଅନୁସାରେ ଯାହା କିଛି ନୀତି ନିୟମ ଅଛି, ଆମେ ତଦନ୍ତ କରି ଯଥାଶୀଘ୍ର ଦୋଷୀକୁ ଉଚିତ ଦଣ୍ଡାଦେଶ ଦେବୁ। Constable, arrest him.
ମୁଁ ନୁହେଁ ସାର୍, ମୁଁ ସେମିତି କିଛି କରିନି ସାର୍। ମୁଁ ଗୋଟେ ଧୂର୍ତ୍ତ ମୋର, ମୁଁ କିଛି ସେମିତି କିଛି କରିନି ସାର୍।
ବାବୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବୁ।
ଆପଣଙ୍କ ପୁଅର କଣ ହେଇଛି?
ସେ ଗୋଟେ ବାବୁ ଘରେ ସେ ଶିଶୁ ଶ୍ରମିକ ଭାବରେ କାମ କରୁଛି ବାବୁ। ତାକୁ ବଞ୍ଚେଇ ଦିଅନ୍ତୁ, ସେ ରାକ୍ଷସୀ କବଳରୁ ତାକୁ ବଞ୍ଚେଇ ଦିଅନ୍ତୁ ବାବୁ।
ଠିକ ଅଛି, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆମେ ତାଙ୍କର ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଆମେ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବୁ।
ମତେ ଛାଡି ଦିଅନ୍ତୁ ସାର୍, ମତେ କ୍ଷମା କରିଦିଅନ୍ତୁ, ଆଉ ସେଭଳିଆ ଭୁଲ ହବନି।
ରାମୁ, ରାମୁ।
ଆଜ୍ଞା ମା, ଆଜ୍ଞା, ଏଇଠି ମା।
କିଛି କାମ ନାହିଁ, ଖାଲି ଖାଉଛି। ଆଜି ଏଟାକୁ
ମା, ମା, ମତେ ମାରନି ମା, ମତେ କାଟୁଛି।
ଆଜି କିଛି କାମ ନାହିଁ, ଘରେ ବସିକି ଅନ୍ନ ଧ୍ୱଂସ କରୁଛି। ମାସ ଶେଷକୁ ଆସି ତା ବାପା ମା ପଇସା ସବୁ ନେଇଯାଉଛି। କିଛି କାମ ନାହିଁ। ଆଜି ଏଟାକୁ ପୁରା ମାରିଦେବି, ମାରିଦେଇକି ଏଇ ଘରେ ତାକୁ ଲକ୍ କରିଦେବି। କିଏ ଗୋଟେ ଏଇ ଟାଇମରେ ଆସିଲା କେଜାଣି? ପୋଲିସ?
ହଁ, ପୋଲିସ।
ସାର୍, କଣ ହେଲା?
ଖବର ମିଳିଛି, ଆମେ ଖବର ପାଇଛୁ ତୁମେ କାଳେ ଛୋଟ ଛୁଆମାନଙ୍କୁ ରଖିକି ନିର୍ଯାତନା ଦଉଛ, ତାଙ୍କୁ କାମ କରଉଛ।
ନା ନା ସାର୍, ନା ନା, ସେ ଭୁଲ ଆମ ଦ୍ୱାରା କେବେ ବି ହବନି।
ମୋର ଖବର ଠିକ ଅଛି।
ନା ସାର୍, କିଏ ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଥିବ।
ହଉ ଠିକ ଅଛି, ସର୍ଚ୍ଚ କରିନବା, ଜଣା ପଡିଯିବ କୋଉଟା ଭୁଲ।
ହେ ମା, ମୁଁ କଣ କରିବି? ଘରେ ମୋର ପୋଲିସ, ଏ ରାମକୁ ଯଦି କିଏ ଦେଖିଦେଲା।
ଇଏ କଣ?
मेरा बच्चा इस दुनिया का।
ଇଏ କଣ? ତୁମେ ପରା କହୁଥିଲ ତୁମ ଘରେ କେହି ନାହାନ୍ତି।
ସରି ସାର୍, ସରି, ମୋର ଭୁଲ ହେଇଯାଇଛି। ଏ ଭୁଲ ମୁଁ ଆଉ କେବେ କରିବି ନାହିଁ।
ତୁମେ ସବୁ ଜାଣି ଶୁଣି ଏସବୁ ଭୁଲ କରିଛ। ସେଥିପାଇଁ ନିଶ୍ଚିତ ଦଣ୍ଡ ପାଇବ।
ନା ସାର୍, ସାର୍, ମୋର କିଛି ଭୁଲ ନାହିଁ।
ବାବୁ, ନିଶ୍ଚିତ ଦଣ୍ଡ ପାଇବ।
ସାର୍, ସାର୍, ତା ବାପା ମୋ ପାଖରେ ଆଣିକି ବନ୍ଧକ ଶ୍ରମିକ ଭାବରେ ରଖି ପାଠ ନ ପଢେଇ 5000 ଟଙ୍କା ମାସକୁ ନଉଛି। ମୋର କିଛି ଭୁଲ ନାହିଁ ସାର୍।
ତୁମେ ସବୁ ଶିକ୍ଷିତ ଯୁବକ ହେଇକି ଘରେ ରଖି ପିଲାମାନଙ୍କୁ ଖଟଉଛ, ତାଙ୍କୁ ସବୁ ନିର୍ଯାତନା ଦଉଛ।
ସାର୍, ଏଇ ଥରଟା କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
ତାପରେ କହୁଛ କିଛି ଭୁଲ ହେଇନି। ତୁମେ ମାନେ ନିଶ୍ଚିତ ଦଣ୍ଡ ପାଇବ।
ସାର୍, କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
ମା, ତ ନିଶ୍ଚିତ ଦଣ୍ଡ ପାଇବ।
ନିହାତି।
ବାପା, ବାପା,
ବାପା, ଆରେ ଭିକି, କଣ ହେଇଛି? କଣ ହେଇଛି? ଏତେ ତରବର କାଇଁ ହଉଛୁ? ଏତେ ଥରୁଛୁ କାଇଁ ରେ? କଣ ହେଇଛି କହ?
ବାପା, ତମେ ଜାଣିଛ, ସୀତାକୁ ମୁଁ ଜୀବନରୁ ମାରିଦେଇଛି ବାପା।
କାହିଁକି ରେ?
ସେଦିନ ଯୋଉ ମାହଲ ମାଣ୍ଡାଙ୍କ କଥା, ସେ ଯୋଉ କନ୍ୟା ସନ୍ତାନକୁ ନଷ୍ଟ କରିଦେବା ଉଦ୍ଦେଶ୍ୟରେ ତାକୁ ଯୋଉ ମାରିଥିଲି, ଡକ୍ଟର ସେ ମରିଯାଇଛି ବାପା।
ଆରେ ତୁ ଇଏ କଣ କହୁଛୁ? ଏବେ ତାହେଲେ ତ ପୋଲିସ ତୋ ପଛରେ ପଡି ଯାଇଥିବ ରେ। ତାହେଲେ ଆମେ ଏବେ କିଛି ନା କିଛି ଗୋଟେ ନିରାପଦ ଜାଗାକୁ ଯିବାକୁ ପଡିବ। ଠିକ ଅଛି,
ଚାଲ ବାପା, ଲୁଚିଯିବା କୋଉଠି ବାପା। ନା ବାପା। କୋଉଠି ଲୁଚିବା ବାପା? ନିରାପଦ ଜାଗା ଲୁଚିବା ବାପା।
ଓକେ, ମାଇଣ୍ଡ your ସନ୍। ଚେଷ୍ଟା କରିବା, ଚେଷ୍ଟା କରିବା, ଆମେ ଯେମିତି ହେଲେ ବସିବା ପାଇଁ ଚେଷ୍ଟା କରିବା। ଏଇପଟେ, ଏଇପଟେ।
କଣ ହେଲା, ଡରିଗଲେ ଯେ?
ନାଇଁ, ଏମିତି ଲୁଚକାଳି ଖେଳୁଥିଲୁ।
ତୁମ ଦୁଇଟାକୁ ମୁଁ ବହୁତ ଦିନ ହେଲା ଖୋଜୁଛି, ଆଉ ଆଜି ତମ ଖେଳ ଶେଷ ହେଇଯାଏ। You are under arrest. ତୁମେ ଦିଟା ଗୋଟେ ଝିଅର ବାହାଘର କରିଛ ଯାହାର ବୟସ ହେଇନଥିଲା, ତାପରେ ତାକୁ ନିର୍ଯାତନା ଦେଇ ମାରି ଦେଇଛ। ତେଣୁ ତୁମେ ଦୁଇ ଜଣଙ୍କୁ ଦଣ୍ଡ ବିଧାନ ଦିଆଯିବ।
ଆମେ ଆମ ଭୁଲ ସ୍ୱୀକାର କରୁଛୁ ଇନ୍ସପେକ୍ଟର। ଠିକ ଅଛି।
ଚାଲ, ସେ ଥାନାରେ ଭୁଲ ସ୍ୱୀକାର କରିବ, ଚାଲ।
ଆରେ ଶୁଣ, ଆଶ୍ରମରେ କଣ କେହି ନାହାନ୍ତି? ଆଶ୍ରମରେ କେହି ନାହାନ୍ତି? ଯୋଉ ଜୟଲା ଚୋପା ଜାଣିପାରୁନ କଣ? ପୋଲିସ ଆଇଲାଣି, ପୋଲିସ।
ତୁ କଣ ଜାଣିପାରୁନୁ କିଛି? ପଇସା ନେଲା ବେଳକୁ ହାଡ଼େ ହାଡ଼େ ନଉଥିଲୁ, ମୁଁ 1000 କରୁ 200 ଟଙ୍କା ଦଉଥିଲି। କଣ କି ପୋଲିସ ଆଇଲା ବେଳକୁ ଡରୁଛୁ? କଣ କରିବା, ପୋଲିସ ଆଇଲେଣି।
ପଳେଇବା।
କୁଆଡେ ଯିବା?
ଦେଖିବା, ଗୋଟେ ଭଲ ଜାଗା ଦେଖିକି ଲୁଚି ଯିବା।
ଶୁଣୁ, ଦୁବାଇରେ ମୋର
ମାର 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 ମାର, ରକ୍ଷା କର, ରକ୍ଷା କର ରେ, ମାର, ଭାଇ, ମୋର ଭୁଲ ହେଇଗଲା ଭାଇ, ମୋର ଭୁଲ ହେଇଗଲା ଭାଇ। ଏ ଭାଇ ରେ, ଛାଡ଼ ରେ, ଛାଡ଼ ରେ। ବମ୍ବଲ।